ଆଜି ବ୍ରହ୍ମପୁର ସ୍ଥାନୀୟ ଖ୍ରୀଷ୍ଟିଆନ ହସ୍ପିଟାଲ ଛକ ନିକଟରେ ମାନ୍ୟବର ବାଚସ୍ପତି ଶ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ଦ୍ୱାରା ଏକ ନୂତନ ଚଷମା ସୋରୁମ୍ ଶୁଭାରମ୍ଭ କରିଛନ୍ତି। ଉକ୍ତ ସୋରୁମ୍ରେ ଆଖିର ବ୍ୟବହୃତ ଚଷମା ଏବଂ ପାୱାର ଚଷମା ଇତ୍ୟାଦି ବଜାରରେ ବିକ୍ରି କରିବା ସହିତ କୌଣସି ଲୋକଙ୍କ ଆଖି ଖରାପ ହେଲେ କିମ୍ବା ଆଖିଜନିତ କୌଣସି ସମସ୍ୟାର ସମାଧାନ ପାଇଁ ଉକ୍ତ ସୋରୁମ୍ଟି ଲୋକମାନଙ୍କର ଅତ୍ୟନ୍ତ ଲାଭଦାୟକ ଅଟେ। ଉକ୍ତ ସୋରୁମ୍ରେ ଥିବା ସବୁ ପ୍ରକାର ଅପ୍ଟିକାଲ ଲୋକମାନଙ୍କର ହିତକର ହେବା ସଙ୍ଗେ ସଙ୍ଗେ ଏହି ସୋରୁମ୍ର ସବୁଠୁ ବଡ଼ କଥା ହେଲା, ବହୁତ ବଡ଼ ବଡ଼ ଦୁଇଟି ଆଖିଜନିତ ମେସିନ୍ ଅଛି। ଡକ୍ଟର ମଧ୍ୟ ଲୋକମାନଙ୍କର ଦୃଷ୍ଟିଶକ୍ତି କିପରି ଭାବେ ସୁଦୃଢ଼ ହେବ, ତାହା ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଏହି ସୋରୁମ୍ରେ ପିଇବା ପାଣି ସହିତ ସବୁ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି ଯେକୌଣସି ଲୋକମାନେ ସୁବିଧାରେ ସବୁ ଜିନିଷ ପାଇପାରିବେ ଏବଂ ଦୃଷ୍ଟିଶକ୍ତିକୁ ଅନୁଧ୍ୟାନ କରିବା ପାଇଁ ଉକ୍ତ ସୋରୁମ୍ଟି ଆଗାମୀ ଦିନରେ ଅତି ପ୍ରିୟ ଏବଂ ଲାଭଦାୟକ ଅଟେ।
ମୁଁ ଅଜିତ କୁମାର ପାତ୍ର, ମୁଁ ପ୍ରୋପ୍ରାଇଟର ଅଫ୍ ତାରାତାରିଣୀ ଅପ୍ଟିକ୍ସର। ମୁଁ ଆଜି ଆମର ତାରାତାରିଣୀ ଅପ୍ଟିକ୍ସର ଇନାଗୁରେସନ୍ ହେଲା। ସାର୍, ସ୍ପିକର ସାର୍ ଆସିଥିଲେ ଇନାଗୁରେସନ୍ ପାଇଁ। ଆଉ ମେନଲି ଆମର ବ୍ରହ୍ମପୁରରେ ଏକ୍ସକ୍ଲୁଜିଭ୍ ଷ୍ଟୋର୍ ବନେଇଛୁ, ଯେଉଁଟାକି ପର୍ଟିକୁଲାରଲି ଟାଇଟନ୍, ଫାଷ୍ଟ୍ରାକ୍ ଆଉ ରେବାନ୍, ଭୋଗ୍, ଓକଲେ, ଯେମିତି ଆପଣ ଇଣ୍ଟରନ୍ୟାସନାଲ୍ ବ୍ରାଣ୍ଡର ବି ବହୁତ ଗୁଡ଼ାଏ ଭେରିଏଣ୍ଟ ଆପଣ ଏଇଠି ଆଭେଲେବଲ୍ ପାଇବେ। ଆଉ ମେନଲି ଆମେ ଫୋକସ୍ କରୁଛୁ ୟଙ୍ଗଷ୍ଟାର କିମ୍ବା up to date collection, up to date ଭେରିଏଣ୍ଟକୁ ନେଇକିରି। ଆମର ମେନଲି ବ୍ରହ୍ମପୁରର ପିପଲ୍ସକୁ ଟୋଟାଲି ଚଷମା କଲେକ୍ସନରେ ଅପ୍ ଟୁ ଡେଟ୍ କଲେକ୍ସନ୍ ଦେବା ପାଇଁ ଆମେ ପ୍ରତିଶ୍ରୁତି କରୁଛୁ ଆଉ ଭଲ up to date collections available କରାଇବୁ ଆମର ଷ୍ଟୋରରେ।
ଉକ୍ତ ଷ୍ଟୋରଟିକୁ ସୂର୍ଯ୍ୟନାରାୟଣ ପାତ୍ର ନିଜର ବାଚସ୍ପତି ଓଡ଼ିଶାରେ ଆସିଥିଲେ, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି, ଯେହେତୁ ସାର୍ ମୋତେ ହେଲେ ୟଙ୍ଗ ଏଣ୍ଟରପ୍ରେନର ଯଦି ବନାଉଛନ୍ତି ଆଉ ତାଙ୍କର ବ୍ଲେସ୍ ନେଇକି ଆଜି ମୋର ସପ୍ର ଇନାଗୁରେସନ୍ କଲେ ସୋରୁମ୍ର, ସେଥିରେ ମୁଁ ବହୁତ ଖୁସି ଅଛି। ଆଉ ବ୍ଲେସ୍ରେ ମୁଁ ଭାବୁଛି ବହୁତ ଠିକ୍ ଖୁସି ଅଛି।
କ'ଣ କହିବେ ସାର୍, ଆଜି ଅପ୍ଟିକାଲ ସୋରୁମ୍ ଆସିକି
ଏତିକି ଖୁସି ଲାଗୁଛି ଯେ ବ୍ରହ୍ମପୁର ସହରରେ ୟଙ୍ଗ ଏଣ୍ଟରପ୍ରେନର ମାନେ ଯେଉଁ ସବୁ ନୂଆ ନୂଆ ଟାଇପ୍ର ଲୋକଙ୍କ ଆଦୃତ ହେବା ଜିନିଷ, mostly specs is one of the item, ଯେଉଁଟାକୁ ନେଇକି ଆମ ବନ୍ଧୁ ଆଜି ତାରାତାରିଣୀ ଅପ୍ଟିକାଲ ଖୋଲିଛନ୍ତି, ଯେଉଁଥିରେ ରେବାନ୍, ଫାଷ୍ଟ୍ରାକ୍, ଓକଲେ, ଟାଇଟନ୍ ସବୁ ଇମ୍ପୋର୍ଟାଣ୍ଟ ବ୍ରାଣ୍ଡ, ଯେଉଁଗୁଡ଼ାକ ସାଧାରଣତଃ ସାଧାରଣ ଦୋକାନରେ ମିଳେନି, he has collected. ତାଙ୍କର କଥାବାର୍ତ୍ତା
ବ୍ରହ୍ମପୁର କାଳୀପ୍ରସାଦ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।